ଆଜି ହେଉଛି 4th December, Navy Day। ଆମେ ଆଜି ନେଭି ଡେ ସେଲିବ୍ରେଟ୍ କରୁଛୁ। More than 1000 students of Samantaray Academy are serving in Indian Navy. ବର୍ତ୍ତମାନ 1000ରୁ ଉର୍ଦ୍ଧ୍ୱ ପିଲା ଆମର ଇଣ୍ଡିଆନ୍ ନେଭିରେ କାର୍ଯ୍ୟରତ। 2001 ଟୁ ଆମର ପିଲାମାନେ ଇଣ୍ଡିଆନ୍ ନେଭି ରେଗୁଲାର ବେସିସ୍ରେ ଜଏନ୍ କରୁଛନ୍ତି। ବହୁତ ଜଣ ଅଦର ର୍ୟାଙ୍କସରେ ଅଛନ୍ତି, ବହୁତ ଅଫିସର ବି ଅଛନ୍ତି ଇଣ୍ଡିଆନ୍ ନେଭିରେ। ସୋ ଆଜି ଆମେ ନେଭି ଡେ ସେଲିବ୍ରେସନ୍ କରୁଛୁ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରିକିରି। ସୋ ବର୍ତ୍ତମାନ ଝିଅମାନେ ବି ନେଭି ଜଏନ୍ କଲେଣି, ଅଗ୍ନିବୀର ଜଏନ୍ କରିଛନ୍ତି, ଝିଅମାନେ ଜଏନ୍ କରିଛନ୍ତି। ଆଜି ବହୁ ସଂଖ୍ୟାରେ ଝିଅମାନେ ମଧ୍ୟ ବ୍ଲଡ୍ ଡୋନେଟ୍ କରିଛନ୍ତି। ସୋ ଯେଉଁମାନେ ବି ଅଛନ୍ତି ଇଣ୍ଡିଆନ୍ ନେଭିରେ, ଘରକୁ ଡେଫିନେଟଲି ଘର ଛାଡ଼ିକି ଦୂରକୁ ଯାଇଛନ୍ତି, ଗଭୀର ସମୁଦ୍ର ମଝିରେ ଅଛନ୍ତି, ପୁରା ଅଦର ୱାର୍ଲଡରୁ ପୁରା କଟ୍ ଅଫ୍ ହେଇକି ଅଛନ୍ତି, ଦୁନିଆରୁ କଟ୍ ଅଫ୍ ହେଇକି ଅଛନ୍ତି। ଆଉ ସେମାନେ ଯେଉଁ ସର୍ଭିସ୍ ଦେଉଛନ୍ତି ଭାରତବର୍ଷକୁ, ତାକୁ ଆମେ ସାଲ୍ୟୁଟ୍ କରୁଛୁ। ଆଉ ଆଜିର ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆମେ ଡେଡିକେଟ୍ କରୁଛୁ ନେଭିରେ ଯେଉଁମାନେ ସର୍ଭିସରେ ଅଛନ୍ତି।
ଓକେ, ନେଭି ଡେ ତରଫରୁ ଆଜି ଯୋଉ ସାମନ୍ତରାୟ ଏକାଡେମୀ ତରଫରୁ ଗୋଟେ ବ୍ଲଡ କ୍ୟାମ୍ପ ଅର୍ଗାନାଇଜ ହେଇଥିଲା, ତମେ ଗର୍ଲସ ମାନେ ବହୁତ ଝିଅମାନେ ଏଠି ପାର୍ଟିସିପେଟ୍ କରିଥିଲ। ତ ସେ ଭିତରେ ପଚାରିବି, କେମିତି କ'ଣ ପାର୍ଟିସିପେଟ୍ ଏଇଠି କରିଥିଲ, ଅର୍ଗାନାଇଜ କରିଥିଲ, ଆଉ କେମିତି ଯୋଉ ବ୍ଲଡ ବି ଦେଇଥିଲ, କେମିତି ଖୁସି ଲାଗୁଛି ଆଉ କ'ଣ କହିବେ?
ଆଜି ନେଭି ଡେରେ ବ୍ଲଡ଼ ଦେଇ ବହୁତ ଖୁସି ଲାଗୁଛି। ମୁଁ ତ ଏବେ ପର୍ଯ୍ୟନ୍ତ ବି କିଛି ମାନେ ଡିଫେନ୍ସ ଲାଇନରେ ଯାଇନି, ଫିର୍ ବି ଆଜି ଖୁସି ଲାଗୁଛି ଯେ ଡିଫେନ୍ସ ଲାଇନ୍ ପାଇଁ ମୁଁ ଆଜି କିଛି କରିପାରିଛି, ବ୍ଲଡ଼ ଦେଇଛି, ତ ବହୁତ ଖୁସି ଅଛି।
ନାଁ କ'ଣ ଏବଂ ଘର କୋଉଠି?
Myself Manisha Panda from Nalabanta. ଆଜି ନେଭି ଡେ 4 ଡିସେମ୍ବର, ସାମନ୍ତରାୟ ଏକାଡେମୀ ତରଫରୁ ବ୍ଲଡ଼ ଡୋନେଟ୍ର ଗୋଟେ ଅର୍ଗାନ କ୍ୟାମ୍ପଟେ ଥିଲା ଆଉ ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଥିବାରୁ ଖୁସି ଲାଗୁଛି।
ଓକେ, ଆଗରୁ କେବେ ବ୍ଲଡ ଏମିତି ଦେଇଥିଲ ନା ଫାର୍ଷ୍ଟ ଟାଇମ୍?
ନାଇଁ ସାର୍, ଏଇଟା ଫାର୍ଷ୍ଟ ଟାଇମ୍।
ଓକେ, ଅର୍ଗାନାଇଜ ଯୋଉ ସାମନ୍ତରାୟ ଏକାଡେମୀ ତରଫରୁ କରାଯାଇଥିଲା, ଆଜି ନେଭି ଡେ ଉପଲକ୍ଷେ କରାଯାଇଥିଲା, ତ ନେଭି ଡେ ଉପଲକ୍ଷେ କେମିତି କ'ଣ ତମେ ପାର୍ଟିସିପେଟ୍ କରିଥିଲ ସେ ବିଷୟରେ କହିବ? ଓକେ, କେମିତି ଲାଗୁଛି ଆଜି, କ'ଣ ଖୁସି ଲାଗୁଛି? ଆଜି ନେଭି ଡେରେ ବ୍ଲଡ ଦେଇଥିଲ, କେତେ ଖୁସି ଲାଗୁଛି ଆଉ ଆଗରୁ କେବେ ଏମିତି ଦେଇଥିଲ ବ୍ଲଡ?
ନା ସାର୍, ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୋ ନାଁ ରତ୍ନା ରାଉତ, ବାଲିପଡ଼ାରୁ ମୁଁ ଆସିଛି। ତ ଏଠି ମାନେ କ୍ୟାମ୍ପରେ ସାର୍ ଆଉ ମାନେ ଦେବେଶ ସାର୍, ଅଲ୍ ସାର୍, ଟିଚର୍ ସମସ୍ତେ ବହୁତ ଗାଇଡ଼ କରୁଛନ୍ତି ବ୍ଲଡ଼ ପାଇଁ। ଫାର୍ଷ୍ଟ ଟାଇମ୍ ଦେଇକି ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
କ'ଣ କହିବ, ଆଜି ନେଭି ଡେରେ ବ୍ଲଡ ଦେଇଥିଲ ଆଉ ଗର୍ଲସ ହିସାବରେ ବହୁତ ପାର୍ଟିସିପେଟ୍ ବି କରିଥିଲ ଆଉ ଗୋଟେ ଜୋସ୍ର ସହିତ ଆଜି ବ୍ଲଡ ବି ଦେଇଥିଲ, କେତେ ଖୁସି ଅଛ ଆଉ କ'ଣ ପାଇଁ ଆଜି ବ୍ଲଡଟା ଦେଲ ସେ ବିଷୟରେ?
ଆଗରୁ ମୁଁ ଆଉ ଥରେ ଦେଇଥିଲି ନେଭି ଡେରେ ହିଁ।
ଆଗରୁ ଦେଇଥିଲ, ବ୍ଲଡ ଦେଇଥିଲ ଆଗରୁ?
ହଁ।
ଏକ୍ସପିରିଏନ୍ସ କେମିତି କ'ଣ ମାନେ ସେୟାର କରିବ, କେମିତି କ'ଣ ଲାଗୁଛି ବ୍ଲଡ ଦେଲେ, ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଓକେ, ବ୍ଲଡ ଦେବା ଦ୍ୱାରା କ'ଣ ଆମର ମାନେ ଯେମିତି ଗୋଟେ ଦେଶ ସେବା କଲ କିମ୍ବା ନେଭି ଡେରେ ଅର୍ଗାନାଇଜ ହେଇଥିଲା, ସେ ବିଷୟରେ କ'ଣ କହିବ?
ବ୍ଲଡ଼ ଦେଇକି ତ ଖୁସି ଲାଗୁଛି। ଆମେ ଗୋଟେ ବ୍ଲଡ଼ ଦେଲେ ତିନି ଜଣ ବେନିଫିଟ୍ ହେଉଛନ୍ତି ଆମ ବ୍ଲଡ଼ରୁ, ତ ଖୁସି ଲାଗୁଛି ବ୍ଲଡ଼ ଦେଇକି।
କ'ଣ କହିବ, ଆଜି ବ୍ଲଡ କ୍ୟାମ୍ପ ଯୋଉଟା ଅର୍ଗାନାଇଜ ଥିଲା ସାମନ୍ତରାୟ ଏକାଡେମୀ ତରଫରୁ, ବ୍ଲଡ ବି ଦେଇଛ, କ'ଣ କହିବ ଆଉ କେତିକି ଖୁସି ଅଛ?
ଫାର୍ଷ୍ଟ ମୁଁ ବହୁତ ଖୁସି, thanks to Samantaray Academy and Debesh sir କି ଆମକୁ ବ୍ଲଡ଼ ଡୋନେଟ୍ କରିବାର ଅପରଚ୍ୟୁନିଟି ଦେଇଛନ୍ତି, ତ ମୁଁ ବ୍ଲଡ଼ ଦେଇକି ବହୁତ ଖୁସି।
କ'ଣ କହିବ, ବ୍ଲଡ ବ୍ୟାଙ୍କ ତରଫରୁ ଆଜି ଯୋଉ ଅର୍ଗାନାଇଜ ହେଇଥିଲା ସାମନ୍ତରାୟ ଏକାଡେମୀ ତରଫରୁ, ନେଭି ଡେ ଉପଲକ୍ଷେ ହେଇଥିଲା, ତ ଆଜି ବ୍ଲଡ ଦେଇକି କେତେ ଖୁସି ଲାଗୁଛି ଆଉ କ'ଣ ପାଇଁ ବ୍ଲଡଟା ସେୟାର କରିବ, କେମିତି କ'ଣ ପାଇଁ ଦେଲ?
ସାର୍, ବହୁତ ଖୁସି ଲାଗୁଛି। ଫର୍ଷ୍ଟ ଟାଇମ୍ ପାଇଁ ବ୍ଲଡ଼ ଦେଇଛି ଆଜି ମୁଁ। ସୋ ସାମନ୍ତରାୟ ଏକାଡେମୀର ଏଇ ଯେଉଁ ନେଭି ଡେରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ବହୁତ ଭଲ ଇନିସିଏଟିଭ୍ ନିଆହେଇଛି, ବହୁତ ଖୁସି ଅଛି।
କ'ଣ କହିବ, ବ୍ଲଡ ଡେ ଯୋଉ ଆଜି ବ୍ଲଡ ଦିଆଯାଇଥିଲା, ବ୍ଲଡ ବି ଦେଇସାରିଛ ଅଲରେଡି, ତ କେମିତି କ'ଣ ଖୁସି ଅଛ ଆଉ ସେୟାର କରିବ?
ଫାର୍ଷ୍ଟ ତ ମୁଁ ବହୁତ ଖୁସି ଅଛି ଆଉ ଏଇଟା ହେଲା ମୋ ସେକେଣ୍ଡ ଟାଇମ୍ ବ୍ଲଡ଼ ଦେବାର, ତ ଏତେ ଡର ବି ଲାଗିଲାନି। ଆଉ thanks to Samantaray Academy and Debesh sir and all team members.